ଋଷ ସହ କଥାବାର୍ତ୍ତା ହେବାକୁ ରାଜି ଅଛି ୟୁକ୍ରେନ୍, କିନ୍ତୁ ଗୋଟେ ସର୍ତ୍ତରେ। ଆଗ ୟୁକ୍ରେନକୁ ସୁରକ୍ଷା ଗ୍ୟାରେଣ୍ଟି ଦେଉ ନାଟୋ। ଏହା ସହ ୟୁକ୍ରେନକୁ ନିଜର ରକ୍ଷା କରିବାକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉ। ତାପରେ ଯାଇ ଋଷ ସହ କଥା ହେବ ୟୁକ୍ରେନ୍। ରବିବାର ଦିନ ଏଭଳି କିଛି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁରୋପୀୟ ସଂଘର ନୂତନ କୂଟନୈତିଜ୍ଞ କାଜା କାଲାସ ଏବଂ ୟୁରୋପୀୟ ସଂଘ ପରିଷଦ ମୁଖ୍ୟ ଏଣ୍ଟୋନିଓ କୋଷ୍ଟାଙ୍କୁ ଭେଟିବା ପରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। କୋଷ୍ଟାଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀରେ ଜେଲେନ୍ସ୍କି କହିଛନ୍ତି ଯେ ନାଟୋରେ ଯୋଗଦେବାକୁ ୟୁକ୍ରେନକୁ ଆମନ୍ତ୍ରଣ କରିବା ଆମର ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ ନିହାତି ଆବଶ୍ୟକ। ୟୁକ୍ରେନକୁ ଏବେ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ୟୁକ୍ରେନର ପାୱାର ଗ୍ରିଡ୍ ଉପରେ ଧୂଆଁଧାର ବୋମା ବର୍ଷା କରୁଛି ଋଷ। ସେପଟେ କିଭ୍ରେ ଥକି ଯାଇଥିବା ସେନା ଏବେ ନିଜର ଭୂମି ହରାଉଛନ୍ତି। ଜବରଦସ୍ତି କିଭ୍ର ଅନେକ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇସାରିଛି ଋଷ ସେନା। ତଥାପି ଋଷର ରାଗ ଶାନ୍ତ ହେଉନି। ଆଗକୁ ସେ ପରମାଣୁ ଆକ୍ରମଣ କରିବା ନେଇ ମଧ୍ୟ ଚେତାବନୀ ଦେଇଛି। କିନ୍ତୁ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ଉଭୟ ଦେଶ ମଧ୍ୟରେ ଆପୋଷ ବୁଝାମଣା କରି ସମାଧାନ ବାହାର କରିବା ନିହାତି ଦରକାର। ହେଲେ ଏଥିରେ ପଛଘୁଞ୍ଚା ଦେଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଋଷ ସହ କୌଣସି ଆଲୋଚନା କରିବା ପୂର୍ବରୁ ୟୁକ୍ରେନ୍ ଏକ ଦୃଢ଼ ସ୍ଥିତିରେ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହା ସହ ସୁରକ୍ଷା ପାଇଁ ଅଧିକ ସଂଖ୍ୟକ ବହୁ ଦୂରଗାମୀ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ସେ କହିଛନ୍ତି। ଜେଲେନ୍ସ୍କିଙ୍କ ଏହି କଥାରେ ସମର୍ଥନ ଭରିଛନ୍ତି କୋଷ୍ଟା। ସେ କହିଛନ୍ତି ଯେ ଯୁଦ୍ଧ ଆରମ୍ଭର ପ୍ରଥମ ଦିନରୁ ହିଁ ୟୁକ୍ରେନ୍ ସହ ଆମେ ଛିଡ଼ା ହୋଇଛୁ ଏବଂ ଆଗକୁ ମଧ୍ୟ ଆମେ ୟୁକ୍ରେନ୍ ସମର୍ଥନରେ ରହିବୁ। ଋଷ ଆକ୍ରମଣ ବିରୋଧରେ କିଭ୍କୁ ସମର୍ଥନ କରିବାକୁ ଦୃଢ଼ ସଂକଳ୍ପ ନେଇଛି ୟୁରୋପୀୟ ସଂଘର ନୂଆ ଦଳ। ପୂର୍ବରୁ ଆମେରିକା ସମର୍ଥନରେ ପ୍ରଥମ ଥର ପାଇଁ ଋଷ ଉପରେ ATACMS missile ମାଡ଼ କରିଥିଲା ୟୁକ୍ରେନ୍, ଯାହାର ପ୍ରତିଶୋଧ ନେବାକୁ ଚଳିତ ସପ୍ତାହରେ ୟୁକ୍ରେନର ସରକାରୀ ଅଟ୍ଟାଳିକାକୁ ଟାର୍ଗେଟ କରି ଋଷ ତାର ନୂତନ ଓରେଶନିକ୍ ମିସାଇଲ ମାଡ଼ କରିବାକୁ ଧମକ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।